ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବଭକ୍ତି ଭରା ପରିସର ଭଜନ ଅନ୍ତାକ୍ଷରୀର ପବିତ୍ର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଭଜନ ଅନ୍ତାକ୍ଷରୀର ମାନ ବୃଦ୍ଧି କରି ଚାଲିଛି। ହର୍ଷ ଉଲ୍ଲାସରେ ଆଗେଇ ଚାଲିଛି ଲୁଡୁପାଲିରେ ଭଜନ ଅନ୍ତାକ୍ଷରୀ। ଆଜି ମଧ୍ୟମ ଦଳରେ ଆମ ସହିତ ଅଛନ୍ତି ରବୀନ୍ଦ୍ର, ଶୈଳଭାମା, ସୌରଭ। ପଞ୍ଚମ ଦଳରେ ଅଛନ୍ତି ସୁଧାକର, ମାନସୀ, ଶ୍ରୀଚରଣ। ବାଦ୍ୟଯନ୍ତ୍ରରେ ଅଛନ୍ତି ତବଲାରେ ବିଭୁ ପ୍ରସାଦ, ଟିକିରା ପରକସନରେ ଅମୃତରଞ୍ଜନ, ସିନ୍ଥେସାଇଜର କିବୋର୍ଡରେ ପରମାନନ୍ଦ ସାର୍ ଏବଂ ବସନ୍ତ ମିଶ୍ର। ଦର୍ଶକ ବନ୍ଧୁ, ଅନ୍ତାକ୍ଷରୀ ପର୍ଯ୍ୟାୟ ପାଇଁ ଅନ୍ତ ଅକ୍ଷରଟି ଆବଶ୍ୟକ। ସେଥିପାଇଁ ମୁଁ ଗୋଟେ କୌତୁକିଆ ପ୍ରଶ୍ନ ପଚାରିବି। ତାର ଉତ୍ତର ଯେଉଁ ଦଳ ଦେବେ ପ୍ରଥମେ ହାତ ଟେକିବେ। ଯିଏ ପ୍ରଥମେ ଉତ୍ତର ଦେବେ ସେଇ ଦଳ ପର୍ଯ୍ୟାୟ ଆରମ୍ଭ କରିବେ। ପ୍ରଶ୍ନଟି ଏଭଳି: ଗୋଡ଼ ଅଛି, ଗୋଡ଼ ଅଛି, କିନ୍ତୁ ଚାଲିପାରେ ନା, କିଏ? ହାତ ଉଠିଛି ପ୍ରଥମେ ମଧ୍ୟମ ଦଳରୁ, କିଏ ଉତ୍ତର ଦେବେ?
ଚୌକି।
ଚୌକି, ଠିକ ଉତ୍ତର। ବର୍ତ୍ତମାନ ଅନ୍ତ ଅକ୍ଷର ଆସିଛି କ। କର ବାଜି ଆସିଛି ମଧ୍ୟମ ପାଇଁ। ଗୋଟି ଚଳେଇବେ ପଞ୍ଚମ ଦଳ, କିଏ ଚଲେଇବେ? ଶ୍ରୀଚରଣ। ଟାର୍ଗେଟ?
ଆଉ ରବି ଆଗ ଟାର୍ଗେଟ।
ଆଚ୍ଛା, ଏକ ଏକ।
ଏକ।
ରବି, ରବି, ରବି।
କେତେ ପଡ଼ିଲା?
ଦୁଇ ପହିଲା ଶୈଳ।
ଦୁଇ, ଶୈଳ ବାବା। ଶ୍ରୀ ଗଣେଶଙ୍କର ଅଧ୍ୟାୟର।
କହରେ କିଏ ସେ ସବୁଜ ଏ ବନ ନୀଳ ଆକାଶେ ଝଟକାଇ ତା ଜ୍ୟୋତିର ପ୍ରକାଶେ, କଥାରେ ତାହାର ବହିରେ ପବନ, କଥାରେ ତାହାର ବହିରେ ପବନ, କହ କାହା ଆଦେଶରେ ବରଷା ଯେ ବରସେ, କହରେ କିଏ ସେ?
ସୁନ୍ଦର ସୁନ୍ଦର ଅୟମାରମ୍ଭ। ଏବେ ଅନ୍ତ ଅକ୍ଷର ଆସିଲା ସ। ସର ବାଜି ପଞ୍ଚମ ପାଇଁ ମଧ୍ୟମ ଦଳ ଗୋଟି ଚଳେଇବେ, କିଏ ଚଳେଇବେ?
ମୁଁ ପକଉଛି।
ରବୀନ୍ଦ୍ର। ଟାର୍ଗେଟ କିଏ?
ଟାର୍ଗେଟ ସୁଧା ଭାଇ, ଏକ।
ଆଚ୍ଛା।
ଟାର୍ଗେଟ ଏକ। ବଡ ଗୋଟି।
ଏକ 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 ଏକ।
କେତେ ପଡ଼ିଲା?
ଚରଣ ଭାଇ, ତିନି।
ତିନି।
ସୋନୁ, ଧିକ ଧିକ ତା ତିକି ତା ତିକି ତା ଧୀର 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 ଧିକ ଧିକ ତା ତିକି ତା ତିକି ତା, ସବୁଥିରୁ ବଞ୍ଚିତ କରି କେଉଁ ଯଶବାନ ଉଡ଼ାଇ ବହେ, ଯାହା ଦେଇଥିଲ ସବୁ ତ ନେଲଣି, ଆଉ କିସ ଏବେ ଛଡ଼ାଇବ ହେ? ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ? ସବୁଥିରୁ ବଞ୍ଚିତ କରି ଯାହା ଦେଇଥିଲ ସବୁ ତ ନେଲଣି, ଯାହା ଦେଇଥିଲ ସବୁ ତ ନେଲଣି, ଆଉ କିସ ଏବେ ଛଡ଼ାଇବ ହେ? ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ? ସବୁଥିରୁ ବଞ୍ଚିତ କରି।
ମନ କିଣିଲ ଶ୍ରୀଚରଣ, ମନ କିଣିଲ ଏ ଗୀତରେ।
ଭାଇନା, ଆମର ଗୋଟେ କମ୍ପ୍ଲେନ ଅଛି।
କଣ ଅଛି?
ଏଟା ସରୁ ଆରମ୍ଭ ହେବା କଥା, କଣ ଧିକି ଧିକି ଧରୁ ଆରମ୍ଭ କଲେ?
ହଁ, ଏଟା ରିଦିମଟା ଦେଖେଇଦେଲି କାଳେ।
ହବ ଭାଇନା।
ଗୋଟେ ତାଳର ଗୋଟେ ପ୍ରକାର ସେ ପ୍ରୟୋଗ କଲେ।
ଆଚ୍ଛା, ମାନେ କଣ, ମାନେ ଡାଉଟ ଥିଲା ସୋନୁ ନାଇଁ ଭାଇନା।
ନାଇଁ, ନାଇଁ, ହଁ।
ମାନେ ବୋଧେ ମୋ ଡାଉଟ ଥିଲା ସୋନୁ ବଜେଇ ପାରିବନି, ମାନେ ତାକୁ ଗୋଟେ ପୁରୀ
ମନ ପକେଇଦେଲି। ସୋନୁ ତ ମାଷ୍ଟର, ତଥାପି ମନ କାଳେ ଭୁଲି ଭାଲି ଯାଇଥିବ।
ଓହୋ।
ନାଇଁ, ମୁଁ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଥିଲି, କାରଣ ଶ୍ରୀଚରଣଙ୍କ ଚରିତ୍ର ଯାହା, ସେ କଣ କେତେବେଳେ କମେଡି କରିଦେବେ କିଛି କହିହବନି।
କିନ୍ତୁ ବଢ଼ିଆ ପାରି କରିଛ, ମନ କିଣିନେଲ ଏ ଗୀତରେ। ସବୁଥିରୁ ବଞ୍ଚିତ କରି ର ବାଜି ଆସିଲା ମଧ୍ୟ ପାଇଁ ଗୋଟି ଚଳେଇବେ ପଞ୍ଚମ ଦଳରୁ କିଏ?
ମୁଁ।
ସୁଧାକର, ଟାର୍ଗେଟ?
ଟାର୍ଗେଟ।
ସେଇ ରବିକି ଟାର୍ଗେଟ କର।
ରବି କି? ନାଇଁ ବା, ର, ତୁ ତାକୁ ଟାର୍ଗେଟ କଲୁ, ମୁଁ ସେ କଡ଼େର ଭାଇ ଯୋଉ ମୁରୁକି ମୁରୁକି ହସୁଛନ୍ତି। ତିନି ତିନି।
ତିନି, ତିନି,
ତିନି ତିନି ଡାକେ, ତିନି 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 ତିନି।
କେତେ ପଡ଼ିଲା?
ପଡ଼ିଲାନି ତିନି, କିନ୍ତୁ ପଡ଼ିଛି ଏକ। ତୁ ଯୋଉଟା ଚାହୁଁଥିଲୁ ହେଲା, ଦେ।
ଏବେ ରବୀନ୍ଦ୍ର।
ରଖ ହେ ମହାବାହୁ, ଭାସିଗଲି ଯେ, ରଖ ହେ ମହାବାହୁ, ଭାସିଗଲି ଯେ, କି ଭାବେ ଡାକିଥିଲେ ଗଜମୃଗୁଣୀ ହେଳେ ତାରି ନେଲ ଯେ, ରଖ ହେ ମହାବାହୁ, ଭାସିଗଲି ଯେ, ରଖ ହେ ମହାବାହୁ, ଭାସିଗଲି ଯେ।
ଅନ୍ତ ଅକ୍ଷର ଆସିଛି ଜ, ପଞ୍ଚମ ପାଇଁ ଜର ବାଜି। ଏବେ ଗୋଟି ଚଳେଇବେ ମଧ୍ୟମ ଦଳରୁ କିଏ?
ମୁଁ ପକେଇବି, ମୁଁ ପକେଇବି।
ଶୈଳଭାମା, ଟାର୍ଗେଟ କିଏ?
ଟାର୍ଗେଟ 2।
ଆଚ୍ଛା।
ମୁହଁ ଆଜି ଅଲଗା ତ।
Counter part.
2 2 2 2 2 2 2 2।
କେତେ ପଡ଼ିଲା?
ଠିକ ପଡ଼ିଛି।
ମାନସୀ?
ଏତେ ସମୟ ପରେ ଯୋଉଟା ଟାର୍ଗେଟ କରାଗଲା ସେଇଟା ହିଁ ପଡ଼ିଲା।
ଯେବେଠୁ ତୋ ସାଥେ ମୋର ହେଲାରେ ଦେଖା କାଳିଆ, ହେଲାରେ ଦେଖା, ବଦଳି ଯାଇଛି ମୋର ଭାଗ୍ୟର ରେଖା କାଳିଆ, ଭାଗ୍ୟର ରେଖା। ଆସିଥିଲି ଦେଖିବାକୁ ତୋର କଳା ବଦନକୁ, ଆସିଥିଲି ଦେଖିବାକୁ ତୋର କଳା ବଦନକୁ, କୋଳେଇ ନେଲୁ ରେ ମତେ ଭକତ ରଙ୍କା। ଯେବେଠୁ ତୋ ସାଥେ ମୋର ହେଲାରେ ଦେଖା କାଳିଆ, ହେଲାରେ ଦେଖା, ବଦଳି ଯାଇଛି ମୋର ଭାଗ୍ୟର ରେଖା କାଳିଆ, ଭାଗ୍ୟର ରେଖା।
ଭାଗ୍ୟର ରେଖା ବଦଳି ଯାଇଛି। ବର୍ତ୍ତମାନ ଅନ୍ତ ଅକ୍ଷର ଆସିଛି ଖ। ଖର ବାଜି ମଧ୍ୟମ ପାଇଁ ପଞ୍ଚମ ଦଳରୁ ଗୋଟି ଚଳେଇବେ କିଏ?
ମୁଁ ଚଲେଇବି, ମୁଁ।
ମାନସୀ, ଟାର୍ଗେଟ କିଏ?
ମୁଁ କିନ୍ତୁ ନାନୀଙ୍କୁ ଟାର୍ଗେଟ କରିବିନି।
ବିଷ୍ଣୁ ଭାଇ କରିବେ କି? ସୌରଭ ଭାଇ?
ହଁ, ମୁରୁକି ମୁରୁକି ହସୁଛନ୍ତି ଯିଏ।
ତିନି ତିନି ତିନି, ଆଚ୍ଛା।
ତିନି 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 ତିନି।
ତିନି ତିନି
କେତେ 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 ପଡ଼ିଲା?
ମା ବାଗୁଳି।
ତିନି।
ଖାଇଲା ବାଲା ତୁ ରେ କାଳିଆ, ଖୁଆଇଲା ବାଲା ତୁ, ଖାଇଲା ବାଲା ତୁ ରେ କାଳିଆ, ଖୁଆଇଲା ବାଲା ତୁ, ସାକ୍ଷୀ ଅଛି ତୋର ଆନନ୍ଦ ବଜାର, ସାକ୍ଷୀ ଅଛି ତୋର ଆନନ୍ଦ ବଜାର, ମିଛ କହୁ ନାହିଁ ମୁଁ। ଖାଇଲା ବାଲା ତୁ ରେ କାଳିଆ, ଖୁଆଇଲା ବାଲା ତୁ, ଖାଇଲା ବାଲା ତୁ ରେ କାଳିଆ, ଖୁଆଇଲା ବାଲା ତୁ।
ବାহ, ଚମତ୍କାର। ବର୍ତ୍ତମାନ ତର ବାଜି ଆସିଲା ପଞ୍ଚମ ପାଇଁ, ଗୋଟି ଚଳେଇବେ ମଧ୍ୟମ ଦଳ। ଦେଖିବା।
ମୁଁ ପକେଇବି।
ଗାଇଲା ବାଲା କିଏ ଦେଖିବା। ଚଳା ଗୋଟି।
ଟାର୍ଗେଟ ମୋର ବି ସେ ତିନି।
ସେଇ ତିନିଟା।
ଆଚ୍ଛା।
ଆଚ୍ଛା, ତିନି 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 ତିନି।
କେତେ କେତେ ପଡ଼ିଲା?
ଏକ ପଡ଼ିଲା।
ଏକ।
ଏକ ଅଛି।
ଗାଇଲା ବାଲା ସୁଧାକର।
ତୋତେରେ କାଳିଆ ଅନାଇ ଦେଲି ଯେ, ତୋ ନୂଆ ବେଶରେ ମନ ଲାଖିଲା। ତୋତେରେ କାଳିଆ ଅନାଇ ଦେଲି ଯେ, ତୋ ନୂଆ ବେଶରେ ମନ ଲାଖିଲା। କେଉଁ ବେଶକାରୀ ସଜାଇ।
ରେ କେଉଁ ବେଶକାରୀ ସଜାଇ ଦେଲା ରେ, ବେଳୁ ବେଳ ମୋର ଲୋଭ ବଢ଼ିଲା, ତତେ ରେ କାଳିଆ ଅନାଇ ଦେଲି ଯେ ତୋ ନୂଆ ବେଶରେ ମନ ଲାଖିଲା, ତୋ ନୂଆ ବେଶରେ ମନ ଲାଖିଲା।
ଗାଇବାଟି ଖୁବ୍ ଭଲ ଲାଗିଲା।
ବାহ, ବଢ଼ିଆ ବଢ଼ିଆ।
ଲର ବାଜି ବର୍ତ୍ତମାନ ଆସିଛି ମଧ୍ୟମ ପାଇଁ। ଗୋଟି ଚଳେଇବେ ପଞ୍ଚମ ଦଳରୁ କିଏ?
ମୁଁ ଚଳୁଛି।
ହଁ, ଚଳ।
ଆଚ୍ଛା।
ଆଚ୍ଛା, ତମ ତିନି ଜଣ ଭିତରୁ ଲରେ କାହାର ଗୀତ ନାହିଁ ହାତ ଟେକ। ଏଇ କାହାର ନାହିଁ ଭାଇନା, ପାତାଳି ପଠେଇ ଦିଅ ତିନି ଜଣ।
ମାନେ କ'ଣ ଗୋଟି ଚଳେଇବା ଆଗରୁ ତମେ କହିଦବ ପାତାଳି ପଠେଇଦିଅ? ତମେ କ'ଣ ପରୀକ୍ଷକ? ତମନକୁ ତ ଗୋଟି ଚଳେଇବା, ତମେ ସୁଧାକର ଗୋଟି ଚଳା। ଶ୍ରୀଚରଣ, ତମେ ଏବେ ଯଦି ଗୋଟିରେ ହାତ ଲଗେଇବ ତମକୁ ଆଗେ ପାତାଳି ପଠେଇବି। ସୁଧାକର, ଗଡ଼ା ଗୋଟି।
ହଉ ହଉ, ବ୍ୟସ୍ତ ହେଇଯାଇଛି ଭାରି। ଟାର୍ଗେଟ କରିବା ରବିକି ଅବିକା କରୁଛି।
ହଁ, ଟାର୍ଗେଟ 1।
ଏକ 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 ଏକ, ହଁ ଏକ ଡାକ।
ଏକ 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 ଏକ।
ଏକ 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 ଏକ।
କେତେ ପଡ଼ିଲା?
ଦୁଇ ପଡ଼ିଗଲା ଶୈଳ ମ୍ୟାମ।
2। ଶୈଳଭାମା।
ହଁ,
ହଁ,
ସ୍ପିନ୍ ବଲ୍ଟା ତ।
ଲରେ। ଆରେ ହେ, ମିଳିଗଲା। ଲହ ଲହକା ପତର ବଙ୍କା ବାଉଁଶ ପତର ସରୁ, ଲହ ଲହକା ପତର ବଙ୍କା ବାଉଁଶ ପତର ସରୁ, ସବୁ ଅନୁକୂଳ ଶୁଭ ହେଇଯାଏ, ସବୁ ଅନୁକୂଳ ଶୁଭ ହେଇଯାଏ, ଜଗନ୍ନାଥ ଧରୁ ଧରୁ, ଜଗନ୍ନାଥ ଧରୁ ଧରୁ। ଲହ ଲହକା ପତର ବଙ୍କା ବାଉଁଶ ପତର ସରୁ, ବାଉଁଶ ପତର ସରୁ।
ବାহ, ଚମତ୍କାର, ଖୁବ ସୁନ୍ଦର ଗାଇଲ ଶୈଳଭାମା। ତା ସହିତ ବିଭୁ ପ୍ରସାଦ ଯେଉଁ ବିହୁ ବାଦ୍ୟ, ଆସାମର ଲୋକ ସଙ୍ଗୀତର ବାଦ୍ୟ ବିହୁ ପ୍ରୟୋଗ କଲ, ଖୁବ ବଢ଼ିଆ ଲାଗିଲା। ଆଉ ଥରେ ଟିକେ ଖାଲି ବଜେଇ ଦିଅ ଖାଲି ବିହୁଟା। ଆହା ଆହା। ଏବେ ର ବାଜି ଆସିଛି ପଞ୍ଚମ ପାଇଁ। ମଧ୍ୟମରୁ ଗୋଟି ଚଳେଇବେ କିଏ?
ରବି ପକଉ ଭାଇ।
ଆଚ୍ଛା।
ରବୀନ୍ଦ୍ର। ଟାର୍ଗେଟ କିଏ?
ଟାର୍ଗେଟ
ଟାର୍ଗେଟ
3।
3।
3। ଗଡ଼ା
ମୁଁ ଗୋଟେ ମନ୍ତ୍ର
3 3
ଗୋଟି ଗଡ଼ା।
କରୁଛି ବା।
3 3 3।
3।
କେତେ ପଡ଼ିଲା?
ପଡ଼ିବ। ମୁଁ ବ୍ୟସ୍ତ ବ୍ୟସ୍ତ
3 3 3 3। ଆଶ୍ଚର୍ଯ୍ୟ ହୁଅ ନାହିଁ, ଗୀତ ଗାଅ।
ଆରେ ପଡ଼ିଗଲା, ଡରୁଛୁ କି?
ନା, ଅଛି ଅଛି, କଣଟା କହ।
ର।
ର ର ର ର।
ଯିବା, ଅଛି ଅଛି। ରାଧା ବିନା କାହ୍ନା ହୋ, ନୀର ବିନା ଯମୁନା, କାହ୍ନା ବିନା ରାଧା ହୋ, ସୁର ବିନା ବୀଣା, ସୁର ବିନା ବୀଣା, ରାଧା ବିନା କାହ୍ନା ହୋ, ନୀର ବିନା ଯମୁନା, କାହ୍ନା ବିନା ରାଧା ହୋ, ସୁର ବିନା ବୀଣା, ସୁର ବିନା ବୀଣା।
ଏତେ ଲୟକାରୀ, ଏତେ ଛନ୍ଦ ଚରଣ କୋଉଠି ରଖିଥିଲ?
ସେଟା ଟିକେ ଧୀମା ଅଛି ତ।
ନା ନା ନା, ଠିକ ଅଛି, ଧୀମା କାଇଁ, ଠିକ ଲୟ ଠିକ ଅଛି।
ମାନେ ଆଜି ପୁରା।
ହଁ, ମଜାରେ ମଜାରେ ସରିଯାଇଛି ଏଠି ଆମର ଅନ୍ତାକ୍ଷରୀ ପର୍ଯ୍ୟାୟ। ପରବର୍ତ୍ତୀ ପର୍ଯ୍ୟାୟ ଆମର ଅଛି ଶବ୍ଦ ପର୍ଯ୍ୟାୟ। ଶବ୍ଦ ପର୍ଯ୍ୟାୟରେ ଗୋଟିଏ ମଜାଦାର ଖେଳ ଖେଳିବା, ଯୋଉଟାକୁ ଇଂରାଜୀରେ କହନ୍ତି ଟଙ୍ଗ ଟୁଇଷ୍ଟ। ଆମେ ଓଡ଼ିଆରେ ଏମିତି କହିଲେ ହବ, ଦାନ୍ତ ଘଷିଛ କି ନାହିଁ, ଜିଭ ଛେଲିଛ କି ନାହିଁ। ମଧ୍ୟମ ଦଳ ଯେହେତୁ ପର୍ଯ୍ୟାୟ ଆରମ୍ଭ କରିବେ, ମଧ୍ୟମ ଦଳ ଗୋଟିଏ କଷ୍ଟିଆ ବାକ୍ୟ ଦେବେ ପଞ୍ଚମ ଦଳ ପାଇଁ, ତାକୁ ସେ ଦ୍ରୁତ ଗତିରେ 3 ଥର କହିବେ।
ପାଟିରେ କହିବାକୁ ପଡ଼ିବ।
ହଁ, ଆଉ କ'ଣ ଲେଖିକି ଦବ?
ଆଉ ପାଟିରେ କହିବନି ଆଉ କୋଉଠି କହିବ?
ଯଦି ନ କହିପାରିଲ ତାହେଲେ ତୁମେ ହାରିଲ।
ଏବଂ ତୁମକୁ ଶବ୍ଦ ଦେବେ ମଧ୍ୟମ ଦଳ।
ହାରିଲା ବାଲାଙ୍କୁ ଶବ୍ଦ ଦିଆଯିବ।
ଶବ୍ଦ ଦିଆଯିବ, ସେ ଶବ୍ଦରେ ଗାଇବ, ନ ଗାଇ ପାରିଲେ ପାସ୍ ହେଇକି ଆସିବ।
ଆଚ୍ଛା।
ଏବେ ମଧ୍ୟମ ଦଳ ଟାସ୍କ ଦିଅନ୍ତୁ ପଞ୍ଚମ ଦଳକୁ।
ଆଚ୍ଛା,
ଭାଇ, ମୁଁ ଗୋଟେ ଦେବି କି ନାହିଁ?
ଦିଅ, ଦିଅ, କଣ ଶୁଣିବା କଣ?
ହଁ, ଦେଖିବ, ଚେଷ୍ଟା କଲ।
ଆଚ୍ଛା, କହୁଛି ମୁଁ ଗୋଟେ ଭାଇନା।
ହଁ।
ଆଳୁ 12 ପଳ, ସାରୁ 12 ପଳ, ପଳ ପଳ ମିଶି 24 ପଳ।
ଆହା, ସୁନ୍ଦର ଗାଉଲି ଗାଉଲି ଟଙ୍ଗ
କଣରେ
ହେଲା।
ଟ୍ୱିଷ୍ଟ।
ଆଳୁ 12 ପଳ, ସାରୁ 12 ପଳ, କେତେ?
କେତେ ମାନସୀ, ମାନସୀ ଟିକେ ଚେଷ୍ଟା କର।
ହବନି।
ହବ ନାହିଁ।
ନାଇଁ।
ହଁ, ହେଲା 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 ହେଲା।
ହଁ।
ଆଳୁ 12 ପଳ, ସାରୁ
ଛାଡ଼ି ଦିଅ ଶ୍ରୀଚରଣ, ଛାଡ଼ି ଦିଅ।
ସାଡୁ।
ସୁଧାକର, ସୁଧାକର କହିପାରିବ କି?
ଆରୁ ବାଳ।
ରହିଯାଅ,
ଆରମ୍ଭ।
ହାରି ଯାଇଛ।
ଆରୁ ଆରୁ ସାରୁ କକାରୁ।
ଚମତ୍କାର, ବଢିଆ। ନୀରବ, ନୀରବ, ନୀରବ ରୁହ, ନୀରବ ରୁହ। କହି ତ ପାରିଲନି, ପୁଣି ବଢିଆ ଢଗଟିଏ ଦେଇଛ ବର୍ତ୍ତମାନ, କିନ୍ତୁ ଟାସ୍କଟା ଦେଇଛ ସିନା, ଏବେ ନିଜେ ପୂରଣ କର ସେଇଟା।
ଆଳୁ 12 ପଳ, ସାରୁ 12 ପଳ, ପଳ ପଳ ମିଶି 24 ପଳ। ଆଳୁ 12 ପଳ, ସାରୁ 12 ପଳ, ପଳ ପଳ ମିଶି 24 ପଳ। ଆଳୁ 12 ପଳ, ସାରୁ 12 ପଳ, ପଳ ପଳ ମିଶି 24 ପଳ।
ଆରେ ବାବା,
ସାବାସ! ବର୍ତ୍ତମାନ ଶବ୍ଦ ଦିଅ ସେଇ ବାକ୍ୟ।
12, 12।
12।
12, ଠିକ।
ମୁଁ ଭାବିଲି ଫଳରେ ଦେବେ କାଳେ।
12 ଶବ୍ଦରେ ପଞ୍ଚମ।
ଇରେ, ଆଳୁ ସାରୁ ହେଲେ ଦେଇଥାନ୍ତ, ମୁଁ ଗାଇ ଦେଇଥାନ୍ତି ଚକୁଳିଆ ପଣ୍ଡା। 12 ଦେଲ। ଆଚ୍ଛା ହଉ, ହଁ, ମାଳିକା ମନେ ପଇଲା।
ହଁ।
ମାନେ
12 ହାତ ଖଣ୍ଡା ବୁଲିବ ବଉଳ, ପୂର୍ବେ ନ ରହିବେ କେହି। 12 ହାତ ଖଣ୍ଡା ବୁଲିବ ବଉଳ, ପୂର୍ବେ ନ ରହିବେ କେହି। ପୂର୍ବେ ନ ରହିଲେ କେହି ଲୋ ବଉଳ, ଏକା ରହିଯିବି ମୁହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏକା ମୁଁ ରହିଲେ ଭଲ ମୁଁ ପିନ୍ଧିବି, ଭଲ ମୁଁ ଖାଇବି ମୁହିଁ, ଭଲ ମନ୍ଦ ଖାଇ କିଛି ଦିନ।
ଶ୍ରୀଚରଣ, ଶ୍ରୀଚରଣ ରୁହ। ଶ୍ରୀଚରଣ, ଏଇଟା କୋଉ ଭଜନ?
ଏଇଟା
କିଏ ଗୀତିକାର, କିଏ ଗାଇଛନ୍ତି ଏଇଟାକୁ? ପାରମ୍ପରିକ ନା ସମସାମୟିକ?
ପଞ୍ଚସଖା ମାଳିକା ନା କଣ? ପଞ୍ଚସଖା।
ମାଳିକା।
ନାଇଁ ନାଇଁ, ଏଇଟା ସେ ଚରଣ ମାଳିକା।
ଏଇଟା ଶ୍ରୀଚରଣ।
ଭାଇ, ମାଳିକା ଏତେ ମାଳିକା ଅଛନ୍ତି, ଆପଣ ଜାଣିନଥିବେ, ତା ଭିତରେ ଥବ। ଏଇଟା ପଞ୍ଚସଖା ମାଳିକା।
ହଁ,
ଖୁବ ବଢିଆ ଗାଇଲ ତିନି ଜଣ ମିଶିକିରି, ଖୁବ ସୁନ୍ଦର ଭାବରେ ୟାକୁ ଏ ଗୀତଟି ତମେ ପ୍ରତିପାଦନ କଲ। -3 ମୁଁ ତମକୁ ଦେଲି।
କାଇଁ?
ତିନି ଜଣ ଆଗ ଚଲା, ସିଏ ତ ଗାଇଲା ଭୁଲ, ଯଦି ଭୁଲ ଗାଇଲା -1 ସିଏ ପାଇଥାନ୍ତା।
ସିଏ ବା ଆମକୁ କହିଲେ ଜୟ
ତ କହିଲେ,
ତ ନା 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 ନା, ମୁଁ ଟିକେ
ଜଗନ୍ନାଥ କହିବା ପାଇଁ।
ସିଏ କହିଲେ ଡେଇଁ ପଡ଼ିବ ତମେ ନିଆଁକୁ।
ଏଇଟା କହୁଛନ୍ତି ଠିକ। ଆଚ୍ଛା, ତୁ ଗାଇଲୁ ତ ଗାଇଲୁ
-3 ସୁଧାକର, -3। ବର୍ତ୍ତମାନ ପାସ୍ ଓଭର ଟୁ ମଧ୍ୟମ।
କୋରସକା
ମଧ୍ୟମ ଦଳ ବର୍ତ୍ତମାନ ଗାଇବେ 12 ଶବ୍ଦରେ ଗୀତ। କିଏ ଗାଇବେ?
ଅଛି, ଅଛି,
ହଁ, ମୋ ପାଖରେ ଅଛି।
ଅଛି ବାହାରେ।
ହଁ ଅଛି।
ଆରମ୍ଭ କର।
ଏ ଯା ହଉ, ଓହୋ।
12 ମାସେ 13 ଜାତ ଶ୍ରୀକ୍ଷେତ୍ରେ ପରା, 12 ମାସେ 13 ଜାତ ଶ୍ରୀକ୍ଷେତ୍ରେ ପରା। ସବୁ ଜାତ ଠାରୁ ବଡ଼, ସବୁ ଜାତ ଠାରୁ ବଡ଼ ରଥ ଯାତରା। 12 ମାସେ 13 ଜାତ ଶ୍ରୀକ୍ଷେତ୍ରେ ପରା, 12 ମାସେ 13 ଜାତ ଶ୍ରୀକ୍ଷେତ୍ରେ ପରା। ଆହା କେଡ଼େ ଶୋଭା ଦିଶେ ଆଜି ଶ୍ରୀକ୍ଷେତ୍ର, ତିନି ମୂରତିଙ୍କୁ ଦେଖି ଆଖି ପବିତ୍ର। ପାପି ତପି ସଭିଙ୍କୁ ସେ, ପାପି ତପି ସଭିଙ୍କୁ ସେ ଦିଏ ଆସରା। 12 ମାସେ 13 ଜାତ ଶ୍ରୀକ୍ଷେତ୍ରେ ପରା, 12 ମାସେ 13 ଜାତ ଶ୍ରୀକ୍ଷେତ୍ରେ ପରା, 12 ମାସେ 13 ଜାତ ଶ୍ରୀକ୍ଷେତ୍ରେ ପରା।
ସୁନ୍ଦର ପରିବେଷଣ। ଏବେ ପଞ୍ଚମ ଦଳର ପାଳି, ବାକ୍ୟଟିଏ ଦିଅ, ଟଙ୍ଗ ଟ୍ୱିଷ୍ଟର।
ହଁ ସୁଧାଇ, ମୁଁ ଦଉଛି।
ନା, ଯୋଉଟା ଦବୁ ପୁଣି ନିଜେ କହିବୁ।
ହଁ, ନିଜେ ନିଜେ, ହଁ।
ହଁ, ସେଇଟା ଭାବ।
ହଁ, ମୁଁ କହିଦେବି, ଯିବା। ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା।
ବାବା ବାବା, ହଁ।
ଇଏ ଆକାରରେ ସ୍ପିଡରେ କହୁଛୁ, ହାତ ମିଳା ମାନେ ସାରିଦେଲା।
ମାନେ ଏକାଥରେ କହିଦେଲେ।
ସେ କୁହନ୍ତୁ।
ଏ
ଏବେ ଟାସ୍କ ନିଅଲ, ଟାସ୍କ ନେଲ, କୁହ।
ଆରେ, ତମେ ଥରେ କହିଦିଅ।
କହୁଛି ଭାଇ।
ହଁ,
ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା।
ଆହା, ବାକ୍ୟ ଶୁଦ୍ଧି ଅଛି, ଉଚ୍ଚାରଣ ଶୁଦ୍ଧି ଅଛି।
ହେଇଗଲା
ରବୀନ୍ଦ୍ର, ଶବ୍ଦ ବର୍ତ୍ତମାନ ସେଇ ବାକ୍ୟରୁ ଶବ୍ଦଟିଏ ବାଛି ଦିଅନ୍ତୁ ପଞ୍ଚମ
ଶବ୍ଦ।
ଆଜ୍ଞା।
ପାଇଁ।
ଆଜ୍ଞା, ଆମେ ଦବା ବଙ୍କା, ବଙ୍କା ଶବ୍ଦ।
ଭାଇ, ହଁ।
ବଙ୍କା ଶବ୍ଦ।
ଆଜ୍ଞା।
ପଞ୍ଚମ ଦଳ ବଙ୍କା ଶବ୍ଦରେ ଗାଇବେ।
ବଙ୍କା ନା, ମୁଁ
ବଙ୍କା ଶବ୍ଦରେ କ'ଣ ଗୀତ ଅଛି? ସେ ଦଉଛନ୍ତି ବଙ୍କା।
ହଁ, ନାଇଁ, ଦେଖ, ତିନି ଜଣ ପରାମର୍ଶ କର, ଯଦି ନାହିଁ ସେମାନେ ପାସ୍ ହବ।
ହାତଟେ ବଙ୍କା।
ବଙ୍କା ଶବ୍ଦରେ ଗୀତ ଅଛି, ସୁଧାକର ଅଛି, ମାନସୀ ଅଛି, ଶ୍ରୀଚରଣ ନାହିଁ।
ନାଇଁ।
ଅଛି।
ଟାଇମ୍ ଟିକେ ଦେଲେ ହୁଅନ୍ତା।
ନା, ଟାଇମ୍ ଆଉ ନାହିଁ, ଟାଇମ୍ ନାହିଁ, ବର୍ତ୍ତମାନ ଟାଇମ୍ ନାହିଁ। କେବଳ ମୋ ପାଖରେ ଅଛି ପଏଣ୍ଟ, -1 ପଏଣ୍ଟ ଲାଗିଲା। ବର୍ତ୍ତମାନ ପାସ୍ ଓଭର ଟୁ ମଧ୍ୟମ। ମଧ୍ୟମରୁ କି ଗାଇବେ?
ମୁଁ ଗାଇବି।
ଆଚ୍ଛା।
ହଁ, ବଢ଼ିଆ ବଢ଼ିଆ।
କାହିଁ ଗଲେ ମୁରଲି ଫୁଙ୍କା, ଯୁବତୀ ରସିଆ କାମିନୀ ରଙ୍କା, କାହିଁ ଗଲେ ମୁରଲି ଫୁଙ୍କା, ପାଦ ପାଣି ବଙ୍କା, ନୂପୁର ତା ବଙ୍କା, ନୟନ ବଙ୍କା, ତା ଚାହାଣୀ ବଙ୍କା, ବଙ୍କିମ ଧରି ମୁରଲି ବଜାଇ, ବଙ୍କିମ ଧରି ମୁରଲି ବଜାଇ, ଡାକୁଥାନ୍ତି ଆସ ଆସ ରାଧିକା, କାହିଁ ଗଲେ ମୁରଲି ଫୁଙ୍କା, ଯୁବତୀ ରସିଆ କାମିନୀ ରଙ୍କା, କାହିଁ ଗଲେ ମୁରଲି ଫୁଙ୍କା।
ମିଳିଲା ବଙ୍କା ଶବ୍ଦ।
ଏତେ ବଙ୍କା ଟଙ୍କା ଗୀତ ସବୁ ତା ଅପା ପାଖରେ।
ଠିକ ଅଛି, ଏବେ ମଧ୍ୟମର ପାଳି। ମଧ୍ୟମ ଦଳ ବାକ୍ୟଟିଏ ଦେବେ।
ଆଚ୍ଛା, ମୁଁ ଦେବି, ଚେଷ୍ଟା କରୁଛି।
ଦିଅ, ବଢିଆ ଟଙ୍ଗ ଟ୍ୱିଷ୍ଟର ଗୋଟେ ଦିଅ।
2 ଦୁଗୁଣେ 4 ତିରି 12 ପଞ୍ଚା 60 ତିରି 180।
ବଢିଆ ବଢିଆ ଗଣିତ।
ରୁହ।
ତିନି ଥର କହିବେ ଦ୍ରୁତ ଗତିରେ।
2 ଦୁଣେ 4 ତିରି 12 ପଞ୍ଚା 60 ତିରି 180। 2 ଦୁଣେ 4 ତିରି 12 ପଞ୍ଚା 60 ତିରି 180। 2 ଦୁଣେ 4 ତିରି 12 ପଞ୍ଚା 60 ତିରି 180।
ହଁ, ହେଇଗଲା।
ଏବେ ଶବ୍ଦ ଦେବେ।
ଆମେ ଦବୁ।
ପଞ୍ଚମ ଦଳ ମଧ୍ୟମକୁ ସେଇ ଲାଇନରୁ, ସେଇ ଧାଡ଼ିରୁ।
ଆଚ୍ଛା, ହଉ, ବା 60ରେ ଦେଖିବା ଗାଇଲ।
60।
60।
60, 60 ଗୀତ ଅଛି, ଅଛି, ଅଛି। ହଉ ହଉ, ଗାଆନ୍ତୁ ଗାଆନ୍ତୁ।
60ରେ ଅଛି। ତମେ କାହିଁକି ସହଜଟା ଦେଇଦେଲ।
ସହଜଟା ଦେଇଦେଲ।
ଯାହା ପାଟିରୁ ବାହାରିଛି ପ୍ରଥମ ସେଇଟା ହିଁ ହବ।
ସବୁବେଳେ ଆଗ।
60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି, 60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି, କୁହ ତେବେ କେଉଁ ଅପରାଧେ ମୋତେ, କୁହ ତେବେ କେଉଁ ଅପରାଧେ ମୋତେ କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ।
ସୁନ୍ଦର ଭାବରେ ପରିସମାପ୍ତି ହେଇଛି। ବର୍ତ୍ତମାନ ବାକ୍ୟ କିଏ ଦେବେ?
ମୁଁ ଦଉଛି ଭାଇ।
ହଁ।
ଏମିତି କେମିତି ସେମିତି ଯେମିତି ଏଠିକି ଆସିଲେ ମୁଁ ଜାଣିନି।
ଆହା।
ଏମିତି କେମିତି ସେମିତି ଯେମିତି ଏଠିକି ଆସିଲେ ମୁଁ ଜାଣିନି। ଏମିତି କେମିତି ସେମିତି ଯେମିତି ଏଠିକି ଆସିଲେ ମୁଁ ଜାଣିନି। ଏମିତି କେମିତି ସେମିତି ଯେମିତି ଏଠିକି ଆସିଲେ ମୁଁ ଜାଣିନି।
ଆରେ ବଢିଆ, ବଢିଆ।
ଠିକ ଅଛି, ସଫଳ, ସଫଳ। ବର୍ତ୍ତମାନ ଶବ୍ଦ ଦିଅ।
ଶବ୍ଦ।
ଶବ୍ଦଟି ସେଇ ଧାଡ଼ିରୁ।
ମୁଁ ଦେବି।
ସେଇ ଧାଡ଼ିରୁ।
ଏମିତି।
ଏମିତି ପଞ୍ଚମ ଦଳ ପାଇଁ ଶବ୍ଦ ଆସିଲା ଏମିତି।
ମନେ ପଡିଛି ମୋର, ମନେ ପଡିଛି, ମନେ ପଡିଛି ନା, ବ୍ୟସ୍ତ ନାହିଁ। ଏମିତି ଠାକୁର ଜଗତେ ନାହିଁ, ଏମିତି ଠାକୁର ଜଗତେ ନାହିଁ, ତାକୁ ଯେ ବୁଝିଛି ସେ ଏକା ଜାଣିଛି, ତାକୁ ଯେ ବୁଝିଛି ସେ ଏକା ଜାଣିଛି। ପାପୀଙ୍କୁ ଶୁଣନ୍ତି ତପୀଙ୍କୁ ତାରନ୍ତି, ପାପୀଙ୍କୁ ଶୁଣନ୍ତି ତପୀଙ୍କୁ ତାରନ୍ତି, ଶୁଣିବାକୁ ତାଙ୍କ କାନ ତ ନାହିଁ। ଜଗବନ୍ଧୁ ଜଗତ ସାଇଁ, ଜଗବନ୍ଧୁ ଜଗତ ସାଇଁ, ଜଗବନ୍ଧୁ ଜଗତ ସାଇଁ, ଜଗବନ୍ଧୁ ଜଗତ ସାଇଁ।
ଜବରଦସ୍ତ ପରିବେଷଣ। ଏବେ ମଧ୍ୟମ ଦଳ ଗୋଟେ ଜବରଦସ୍ତ ଟଙ୍ଗ ଟ୍ୱିଷ୍ଟର ଦେଇଦିଅ ପଞ୍ଚମକୁ।
ଦିଅ।
ମୁଁ ଗୋଟେ ଦଉଛି।
ତମେ ଦିଅ।
ଭାଇନା। କଳା ଛେଳି ପଲେ ଧଳା ଛେଳି ପଲେ ଗଳି ଗଲେ ବନ୍ଧ ତଳେ।
କଳା ଛେଳି ପଲେ ଧଳା ଛେଳି ପଲେ ଗଳି ଗଲେ ବନ୍ଧ ତଳେ। କଳା ଛେଳି ପଲେ ଧଳା ଛେଳି ପଲେ ଗଳି ଗଲେ ବନ୍ଧ ତଳେ। କଳା ଛେଳି ପଲେ ଧଳା ଛେଳି ପଲେ ଗଳି ଗଲେ ବନ୍ଧ ତଳେ।
ଓହୋ ଓହୋ, ବାବା!
क्या बात, क्या बात, क्या बात!
ପୁରା ଦାନ୍ତ ଘଷି ଦିଥର ଘଷିଛ। ହଁ, ଏବେ ଶବ୍ଦ ଦିଅ।
ଶବ୍ଦ।
ସେଇ ଧାଡ଼ିରୁ ବାଛିକିରି।
କଳା।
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 କଳା ଶବ୍ଦ ଆସିଲା ମଧ୍ୟମ ପାଇଁ।
କଳା।
କଳା ଅଛି, ଅଛି ମୋ ପାଖରେ।
କଳା ଅଛି, ଅଛି, ହଉ ଯା ହଉ।
ରେ କଳା ମେଘ, କୋଉଠି ତୁ ବରସିବୁ କହିଦେ ଆଗ। ରେ କଳା ମେଘ, କୋଉଠି ତୁ ବରସିବୁ କହିଦେ ଆଗ। ପୁରୀ ସହରରେ ଅବା ମୋ ଗାଁରେ, ବାଟ ଗଣାରେ ଅବା ମୋ ଦାଣ୍ଡରେ, କହିଦେ ରେ ତୋର ଦିଗ, କୋଉଠି ତୁ ବରସିବୁ କହିଦେ ଆଗ। ଓ କୋଉଠି ତୁ ବରସିବୁ କହିଦେ ଆଗ। ରେ କଳା ମେଘ, କୋଉଠି ତୁ ବରସିବୁ କହିଦେ ଆଗ। କୋଉଠି ତୁ ବରସିବୁ କହିଦେ ଆଗ।
ବାহ, ଚମତ୍କାର। ବର୍ତ୍ତମାନ ପଞ୍ଚମ ଦଳ।
କଳା ପାରା ଧଳା ତରଭୁଜ, ଧଳା ପାରା କଳା ତରଭୁଜ, କୁହ।
ବାহ।
କଳାପାରା ଧଳା ତରଭୁଜ, ଧଳା ପାରା କଳା ତରଭୁଜ, କଳାପାରା ଧଳା ତରଭୁଜ, ଧଳା ପାରା କଳା ତରଭୁଜ, କଳାପାରା ଧଳା ତରଭୁଜ, ଧଳା ପାରା କଳା ତରଭୁଜ।
ଓହୋ, ପାରା ଉଡ଼ିଛି, ପାରା ଉଡ଼ିଛି। ଏବେ ଶବ୍ଦ ଦେବାର ପାଳି, ଶବ୍ଦ ଦିଅ।
ଭାଇ, ସେମାନେ ଜାଣିକି ବୋଧେ ପାରା ଶବ୍ଦ ଦେଇଥିଲେ, କାଳେ ପାରାରେ ଆମେ ଦବା ଶବ୍ଦ ଦବା। କଣ ପାରା?
ନାଇଁ। ନାଇଁ।
ପାରା ନାହିଁ, ପାରା ନାହିଁ।
ମୁଁ ଏତେ କଷ୍ଟ କରୁଛି, ଧଳାରେ ଗାଅ।
ଧଳା ଶବ୍ଦ ଆସିଲା, ଧଳା।
ଧଳା।
କଳା କୃଷ୍ଣ ହେ, କଳା କମଳ ଆଖି, କଳା କୃଷ୍ଣ ହେ, କଳା ଧଳା ବେନି ଭାଇ ସାହା ଥିଲେ, କଳା ଧଳା ବେନି ଭାଇ ସାହା ଥିଲେ, କାହାକୁ ବା ଡର ଥାଉଥାଏ କି? କଳା କୃଷ୍ଣ ହେ, କଳା କମଳ ଆଖି, କଳା କୃଷ୍ଣ ହେ।
ବାବା, ଚରଣ ଆଜି ପୁରା ଫର୍ମରେ।
ମା ଜାଗୁଳେଇ, ଜାଗୁଳେଇ ମାଙ୍କୁ।
ମା ଜାଗୁଳେଇ ଭରସା। ଆଚ୍ଛା, ଏବେ ଟଙ୍ଗ ଟ୍ୱିଷ୍ଟର ଦେବାର ପାଳି।
ଆମର ନା?
ମଧ୍ୟମ ଦଳର କଣ ଦେବେ?
ମୁଁ ଦଉଛି, ଆସୁଛି, ବସୁଛି, ଗପୁଛି, ଖାଉଛି, ଶୋଉଛି, ପୁଣି କହୁଛି ଯାଉଛି।
ମୁଁ ଟିକେ କହୁଛି, ଦେଖିବା, ଟ୍ରାଏ କରିବା। ଆସୁଛି, ବସୁଛି, ଗପୁଛି, ଖାଉଛି, ଶୋଉଛି, ପୁଣି କହୁଛି ଯାଉଛି। ଆସୁଛି, ବସୁଛି, ଗପୁଛି, ଖାଉଛି, ଶୋଉଛି, ପୁଣି କହୁଛି ଯାଉଛି। ଆସୁଛି, ବସୁଛି, ଗପୁଛି, ଖାଉଛି, ଶୋଉଛି, ପୁଣି କହୁଛି ଯାଉଛି।
ବାহ!
କି କଥା!
ହଁ, ନା, ସୁଧାକର ସକାଳେ ଥରେ, ସନ୍ଧ୍ୟାବେଳେ ଥରେ, ଦିଥର ଦାନ୍ତ ଘଷ ବୋଧେ। ଠିକ ଠିକ। ଏବେ ଶବ୍ଦଟିଏ ବାଛ ସେଇ ଧାଡ଼ିରୁ।
ଶବ୍ଦ।
ଶବ୍ଦ।
ଦଉଛି ସେଇ ଭିତରୁ।
ହଁ।
ଆସୁଛି, ଆସୁଛି।
ଆସୁଛି ଶବ୍ଦ ଆସିଗଲା ମଧ୍ୟମ ପାଇଁ।
ଆସୁଛି ଥିବ କି କଣ ହେ?
ଆସୁଛି, ଆସୁଛି।
ଜମା।
ଆସୁଛି କାଇଁ, ମୋ ପାଖରେ ତ ନାହିଁ।
ଆସୁଛି।
ମୋ ପାଖରେ ନାହିଁ।
ବେଶୀ ଚିନ୍ତା ନାହିଁ, ବେଶୀ ସମୟ ଅତିକ୍ରାନ୍ତ କର ନାହିଁ। ଆସୁଛି ଯଦି ଗାଅ, ନହେଲେ ଛାଡ଼ିଦିଅ।
ନାହିଁ, ନାହିଁ।
ଆସୁନାହିଁ। ବର୍ତ୍ତମାନ -1 ପଏଣ୍ଟ ଲାଗିଲା ମଧ୍ୟମରୁ ପାସ୍ ଓଭର।
ନା ନା ଭାଇନା, ହବନି।
ମାନେ?
ଆମକୁ କଣ 3 ଦେଲେ, 1 କଣ ତାଙ୍କୁ ଦେଲେ?
ଏ ହେ, ତମେ ଆଉ ସେ ପାର୍ଥକ୍ୟଟା ବୁଝିଲନି କି? ତମେ ଯୋଉ ଏକାଥରେ ଉଚ୍ଛନ୍ନ ହେଇକିରି ତିନି ଜଣ କୋରସ ଗାଇଦେଲ, ସେଇଥିପାଇଁ ତିନି ଜଣଙ୍କୁ 1 1 1 3 ଦିଆହେଇଥିଲା। ସେମାନେ ଜଣେ ଜଣେ ନାହିଁ କରିଦେଲେ, -1, ତମର -3। ଏବେ ଶବ୍ଦ ଆସିଲା, ଆସୁଛି।
ହଁ, ଆମର ଅଛି ଗୀତ।
ଆଉ କୋରସ ଗାଇବିନି।
ଆଉ ଜମା ଗାଇବନି।
ମୋ ପାଖରେ ଅଛି।
ବଡ଼ ଦାଣ୍ଡରେ ଜଗା ଝୁଲି ଝୁଲି ଆସୁଛି, ବଡ଼ ଦାଣ୍ଡରେ ଜଗା ଝୁଲି ଝୁଲି ଆସୁଛି, ଆଗରେ ବଳିଆ, ପଛରେ କାଳିଆ, ମଝିରେ ସୁଭଦ୍ରା ଭଉଣୀ। ଆଗରେ ବଳିଆ, ପଛରେ କାଳିଆ, ମଝିରେ ସୁଭଦ୍ରା ଭଉଣୀ। ମୁରୁକି ମୁରୁକି ହସୁଛି, ମୁରୁକି ମୁରୁକି ହସୁଛି, ବଡ଼ ଦାଣ୍ଡରେ ଜଗା ଝୁଲି ଝୁଲି ଆସୁଛି, ବଡ଼ ଦାଣ୍ଡରେ ଜଗା ଝୁଲି ଝୁଲି ଆସୁଛି।
ଦର୍ଶକ ବନ୍ଧୁ, ବଡ଼ ମଜାରେ ମଜାରେ ସରିଗଲା ଆମର ଶବ୍ଦ ପର୍ଯ୍ୟାୟ। ପରବର୍ତ୍ତୀ ପର୍ଯ୍ୟାୟ ଆମର ଅଛି ଧୁନ ଏବଂ ତାଳର ପର୍ଯ୍ୟାୟ। ଦର୍ଶକ ବନ୍ଧୁ, ପୂର୍ବ ପର୍ଯ୍ୟାୟରେ ଯାହା ଖେଳ ଆମର ହେଇଥିଲା ତାର ଫଳାଫଳ ଏଇଆ ଯେ ମଧ୍ୟମ ଦଳ -1, ପଞ୍ଚମ ଦଳ -4। ଠିକ ଅଛି, ଏବେ ଆମର ଧୁନର ପର୍ଯ୍ୟାୟ। ଧୁନର ପର୍ଯ୍ୟାୟରେ ଏଇଭଳି ଖେଳାଯିବ। ମଧ୍ୟମ ଦଳ ଗୋଟିଏ ଗୀତର ସ୍ଥାୟୀ ଗାଇବେ, ସେଇ ଗୀତର ଅନ୍ତରା ଗାଇବେ ପଞ୍ଚମ ଦଳ। ପୁଣି ପଞ୍ଚମ ଦଳ ଗୋଟିଏ ଗୀତର ସ୍ଥାୟୀ ଗାଇବେ, ତାର ଅନ୍ତରା ଗାଇବେ ମଧ୍ୟମ ଦଳ। ମଝିରେ କିନ୍ତୁ କୌଣସି ଗ୍ୟାପ୍ ରହିବ ନାହିଁ, ବିରତି ରହିବ ନାହିଁ। ସ୍ଥାୟୀ ସରିବ, ଅନ୍ତରା ଧରାଯିବ, ସ୍ଥାୟୀ ସରିବ, ଅନ୍ତରା ଧରାଯିବ, ସମ୍ ଟୁ ସମ୍। ଆରମ୍ଭ କରିବା ମଧ୍ୟମ ଦଳରୁ। କିଏ ଗାଇବେ? ରବୀନ୍ଦ୍ର।
ବେଳ ଥାଉଁ ଡାକ ନୀଳ ଗିରିନାଥଙ୍କୁ, ହେ ବେଳ ଥାଉଁ ଡାକ ନୀଳ ଗିରିନାଥଙ୍କୁ, ନ ଭେଟିବୁ ଯେବେ ଯମ ଗ୍ରାମ ପଥକୁ, ନ ଭେଟିବୁ ଯେବେ ଯମ ଗ୍ରାମ ପଥକୁ, ବେଳ ଥାଉଁ ଭଜ ନୀଳ ଗିରିନାଥଙ୍କୁ, ହେ ବେଳ ଥାଉଁ ଡାକ ନୀଳ ଗିରିନାଥଙ୍କୁ।
ବଡ଼ ଦେଉଳ ଉପରେ ନେତ ଉଡ଼େ ଫର ଫରେ, ବଡ଼ ଦେଉଳ ଉପରେ ନେତ ଉଡ଼େ ଫର ଫରେ, ପତିତ କେ ଅଛ ଡାକେ ଆସ ଏଥକୁ, ପତିତ କେ ଅଛ ଡାକେ ଆସ ଏଥକୁ।
ବେଳ ଥାଉଁ ଡାକ ନୀଳ ଗିରିନାଥଙ୍କୁ, ହେ ବେଳ ଥାଉଁ ଡାକ ନୀଳ ଗିରିନାଥଙ୍କୁ, ହେ ବେଳ ଥାଉଁ ଡାକ ନୀଳ ଗିରିନାଥଙ୍କୁ।
ହଁ, ବେଳ ଥାଉ ଥାଉ ଯେମିତି ସ୍ଥାୟୀ ସରୁ ସରୁ ଅନ୍ତରା ଧରିନେଲେ ସୁଧାକର, ସେମିତି ପଞ୍ଚମ ଆରମ୍ଭ କରିବେ ସ୍ଥାୟୀ, ବେଳ ଥାଉ ଥାଉ ଧରିନେବେ ଅନ୍ତରା ମଧ୍ୟମ ଦଳ। କିଏ ଆରମ୍ଭ କରିବେ ପଞ୍ଚମ ଦଳରୁ?
ସକାଳ ଧୂପରେ ତୁ, ସଞ୍ଜ ସଳିତାରେ ତୁ, ସକାଳ ଧୂପରେ ତୁ, ସଞ୍ଜ ସଳିତାରେ ତୁ, ଜୀବନର ଶେଷ ନାମ କାଳିଆରେ ତୁ ହିଁ ତୁ, କାଳିଆରେ ତୁ ହିଁ ତୁ, ପହିଲି କିରଣେ ତୁ, ପକ୍ଷୀ କାକଳିରେ ତୁ, ବଂଶୀର ତାନରେ ତୁ, ଶିଶୁର ହସରେ ତୁ, ଜୀବନର ଶେଷ ହସ, ଜୀବନର ଶେଷ ହସ କାଳିଆରେ ତୁ। ସକାଳ ଧୂପରେ ତୁ, ସଞ୍ଜ ସଳିତାରେ ତୁ, ସକାଳ ଧୂପରେ ତୁ, ସଞ୍ଜ ସଳିତାରେ ତୁ।
ସକାଳୁ ଶୁଣିଲି ଯେବେ ବଂଶୀର ମୂର୍ଚ୍ଛନା, ପୁଲକିତ ହେଲା ପ୍ରାଣ, ନଥିଲା ବେଦନା। ତୁ ହିଁ ଅଛୁ ବୋଲି ଏଠି ମାଟି ଯେ ବୈକୁଣ୍ଠ, ସଭିଙ୍କୁ ଆବରି ନେଇ ତୁ ହିଁ ଜଗନ୍ନାଥ। ଅବଡ଼ା ଅନ୍ନରେ ତୁ, ଟଙ୍କ ତୋରାଣୀରେ ତୁ, କୈବଲ୍ୟ ଟିକକେ ତୁ, ତୁଳସୀ ମାଳିରେ ତୁ, ବନ୍ଧୁ ପରି ବନ୍ଧୁଟିଏ, ବନ୍ଧୁ ପରି ବନ୍ଧୁଟିଏ, କାଳିଆରେ ତୁ।
ସକାଳ ଧୂପରେ ତୁ, ସଞ୍ଜ ସଳିତାରେ ତୁ, ସକାଳ ଧୂପରେ ତୁ, ସଞ୍ଜ ସଳିତାରେ ତୁ, ସକାଳ ଧୂପରେ ତୁ, ସଞ୍ଜ ସଳିତାରେ ତୁ।
ବାহ ବାହ, ଚମତ୍କାର। ଏଇଭଳି ଏକାଗ୍ରତା ରହିଲେ ମାଇନସ୍ ପଏଣ୍ଟ ପାଖ ପଶି ପାରିବନି।
ହଁ, ଠିକ କଥା କହିଲେ।
ଠିକ ଅଛି, ଏବେ ମଧ୍ୟମର ପାଳି, ସ୍ଥାୟୀ ଗାଇବେ, ଅନ୍ତରା ଗାଇବେ ପଞ୍ଚମ ଦଳ।
ଯିଏ ଦୟାରେ ଦୟାରେ ଦୟାମୟ, ଯିଏ କ୍ଷମାରେ କ୍ଷମାରେ କ୍ଷମାମୟ, ଯିଏ ଦୟାରେ ଦୟାରେ ଦୟାମୟ, ଯିଏ କ୍ଷମାରେ କ୍ଷମାରେ କ୍ଷମାମୟ, ତା କରୁଣା ହେଲେ ଏଇ ଦୁନିଆରେ, ତା କରୁଣା ହେଲେ ଏଇ ଦୁନିଆରେ ହୁଏ ନାହିଁ କେହି ପରାଜୟ। ଦୟାମୟ ଦୟାମୟ କ୍ଷମାମୟ, କ୍ଷମାମୟ।
ସେଇ ଏକା ସତ ମିଛ ଦୁନିଆରେ, ସେଇ ଏକା ମୁକ୍ତି ପଥ, ସେଇ ଏକା ରଥେ ବିପଦ କାଳରେ ଟେକିଦେଲେ ଦୁଇ ହାତ। ଯିଏ ଭାବରେ ଭାବରେ ଭାବମୟ, ଯିଏ ଶୁଭରେ ଶୁଭରେ ଶୁଭମୟ, ତା ଚକା ନୟନ କରିଲେ ଦର୍ଶନ, ତା ଚକା ନୟନ କରିଲେ ଦର୍ଶନ, ହୋଇଯାଏ ସବୁ ପାପ କ୍ଷୟ। ଦୟାମୟ, ଦୟାମୟ, କ୍ଷମାମୟ, କ୍ଷମାମୟ, ଦୟାମୟ, ଦୟାମୟ, କ୍ଷମାମୟ, କ୍ଷମାମୟ।
ଭାବରେ ଭାବରେ ଚାଲିଛି ଧୁନ ପର୍ଯ୍ୟାୟ। ଏବେ ପଞ୍ଚମର ପାଳି, ସ୍ଥାୟୀ ଗାଇବେ, ଅନ୍ତରା ଗାଇବେ ମଧ୍ୟମ ଦଳ।
ଜୀବନକୁ କିଏ ବା ଭରସା, ଆଜି ଅଛି କାଲି କି ନାହିଁ। ଜୀବନକୁ କିଏ ବା ଭରସା, ଆଜି ଅଛି କାଲି କି ନାହିଁ। ସୁଖକୁ କରି ନିଜର, ଦୁଃଖକୁ କରି ନିଜର, ଆସ ଥରେ ଭଲ ପାଇ ଜୀବନର ଗୀତ ଗାଇ ବଞ୍ଚି ଯିବା ଆଜିକ ପାଇଁ। ଜୀବନକୁ କିଏ ବା ଭରସା, ଆଜି ଅଛି କାଲି କି ନାହିଁ ରେ, ଆଜି ଅଛି କାଲି କି ନାହିଁ।
ଏଇ ଦେହ ପଞ୍ଜୁରୀରେ ଜୀବନଟା ବନ୍ଦୀ ଚଢ଼େଇ, ଏଇ ଅଛି ଏଇ ନାହିଁ କେତେବେଳେ ଯିବ ପଳେଇ। ଫୁଲକୁ କରି ନିଜର, କଣ୍ଟାକୁ କରି ନିଜର, ଏ ଦୁନିଆ ବଗିଚାରେ ଚାଲୁଥାରେ ଧୀରେ ଧୀରେ, ସାଥୀ ତୋର ନିଜର ଛାଇ।
ଜୀବନକୁ କିଏ ବା ଭରସା, ଆଜି ଅଛି କାଲି କି ନାହିଁ ରେ, ଆଜି ଅଛି କାଲି କି ନାହିଁ। ଜୀବନକୁ କିଏ ବା ଭରସା, ଆଜି ଅଛି କାଲି କି ନାହିଁ ରେ, ଆଜି ଅଛି କାଲି କି ନାହିଁ।
ଆଜି ମଧ୍ୟ ଯେମିତି ଜୋଶ ଅଛି, ସେଇ ଜୋଶ କାଲିକି ଯେମିତି ରହିବ, କାଲିକି ସେ ଜୋଶ ରହୁ। ଦର୍ଶକ ବନ୍ଧୁ, ଭାବରେ ଭାବରେ ମଜାରେ ମଜାରେ ସରିଯାଇଛି ଆମର ଧୁନ ପର୍ଯ୍ୟାୟ। ପରବର୍ତ୍ତୀ ପର୍ଯ୍ୟାୟ ଆମର ଅଛି ତାଳର ପର୍ଯ୍ୟାୟ। ଫଳାଫଳ ଦେଖି ନେବା ପୂର୍ବ ପର୍ଯ୍ୟାୟର। ଧୁନ ପର୍ଯ୍ୟାୟରେ କାହାର କିଛି ଲାଭ କ୍ଷତି ହେଇନାହିଁ, ଯାହା ପୂର୍ବ ପର୍ଯ୍ୟାୟରେ ଥିଲା। ମଧ୍ୟମ -1, ପଞ୍ଚମ ଦଳ -4। ଏବେ ଆମର ତାଳର ପର୍ଯ୍ୟାୟ। ତାଳ ପର୍ଯ୍ୟାୟରେ ବିଭୁ ପ୍ରସାଦ ବଡ଼ ଆବର୍ତ୍ତନର କହରବା ତାଳ ବଜେଇବେ। ଉଭୟ ଦଳ ପ୍ରତିଯୋଗୀମାନେ ଜଣକ ପରେ ଜଣେ ଗାଇବେ, କିନ୍ତୁ କିଏ ଗାଇବେ ସେ ନିଷ୍ପତ୍ତି ମୋର। ଗୀତ ଆରମ୍ଭ ହେବ, ପର୍ଯ୍ୟାୟ ଆରମ୍ଭ ହେବ ମଧ୍ୟମ ଦଳରୁ। ମଝିରେ ମୁଁ ଯାହାକୁ ପଏଣ୍ଟ ଆଉଟ୍ କରିବି, ଯାହାକୁ ମୁଁ ନିର୍ଦ୍ଦେଶ କରିବି, ସିଏ ଗାଇବେ। କିନ୍ତୁ ଆଉ ଗୋଟିଏ କଥା ଅଛି, ସମ୍ ଟୁ ସମ୍ ଗାଇବେ। ଗୋଟେ ଗୀତ ଚାଲିଛି, ତାର ଗୀତ ସରିଲା ବେଳକୁ ସମ୍ ଯେଉଁଠି ସେଇଠୁ ପରବର୍ତ୍ତୀ ପ୍ରତିଯୋଗୀ ଆରମ୍ଭ କରିବେ। ପୂର୍ବରୁ ମୁଁ ନିର୍ଦ୍ଦେଶ କରିଦେବି, କିଛି ବ୍ୟସ୍ତ ହେବାର ନାହିଁ, ଖାଲି ଟିକେ ଏକାଗ୍ରତା ଆବଶ୍ୟକ। ଆରମ୍ଭ କରିବା ବିଭୁ ପ୍ରସାଦ, ତାଳ ପର୍ଯ୍ୟାୟ ମଧ୍ୟମରୁ। ରବୀନ୍ଦ୍ର।
ସତ୍ୟ ଶିବ ସୁନ୍ଦର ହେ ସଂସାର କାରଣ, ଶରଣ ରକ୍ଷଣ ସର୍ବ ସଙ୍କଟ ତାରଣ, ସୁଖ ଶାନ୍ତି ପ୍ରେମ ଦାତା, ସବୁରି ଅନ୍ତର ଜାମି ତୁମେ ପିତା ମାତା, ସୁଖ ଶାନ୍ତି ପ୍ରେମ ଦାତା, ସବୁରି ଅନ୍ତର ଜାମି ତୁମେ ପିତା ମାତା।
ମାନସୀ।
କଣ୍ଠେ ମୋର ଦିଅ ସୁର, ମୁଁ ଛୋଟ ଗୋଟେ କଳାକାର, ଜିତିବା କଳାକାର।
ଲୋ ରାଧିକା, ବିରହ ତୋ କପାଳରେ ଲେଖା, ବୁଝିଲୁନି ଶ୍ୟାମ ପ୍ରେମ, ବୁଝିଲୁନି ଶ୍ୟାମ ପ୍ରେମ ଗୌର ଚନ୍ଦ୍ରିକା। ଲୋ ରାଧିକା, ବିରହ ତୋ କପାଳରେ ଲେଖା, ବିରହ ତୋ କପାଳରେ ଲେଖା।
ଶ୍ରୀଚରଣ।
ସବୁ ବରଷ ମୁଁ ତୋ ରଥ ଟାଣୁଛି ଜଗତନାଥ, ତୋ ବଡ଼ ଦାଣ୍ଡରେ ଗଡ଼େଇ ଗଡ଼େଇ ଏହି ବରଷ ତୁ ନେ ବାହୁଡ଼େ, ବାହୁଡ଼ା ରଥ ମୋ ଜୀବନ ରଥ। ସବୁ ବରଷ ମୁଁ ତୋ ରଥ ଟାଣୁଛି ଜଗତନାଥ।
ଶୈଳଭାମା।
ହେ ଜଗତନାଥ।
ମୋ ଗଣା ତୁଳସୀ ଗୁନ୍ଥିଛି ରେ ବସି, ଆଣିଛି ଗଳାରେ ତୋର ପିନ୍ଧାଇବି ବୋଲି। ଶ୍ରୀ ଛାମୁରେ ତୋର ମାଗିବିନି କିଛି, ଯିବି ମୁଁ ବାହୁଡ଼ି ତୋତେ ଦେଖି ଟିକେ ଖାଲି ଓ
ସୁଧାକର।
ଟିକେ ଖାଲି।
ବଜାନା ରେ କାହ୍ନା ବଇଁଶୀ ବଜାନା, ଝୁରେ କଦମ୍ବ ଆଉ ଝୁରେ ଯମୁନା, ଝୁରେ କଦମ୍ବ ଆଉ ଝୁରେ ଯମୁନା। ରାଧା ଶିବନି ତାକୁ ହୋଇଛି ମନା, ଝୁରେ କଦମ୍ବ ଆଉ ଝୁରେ ଯମୁନା, ଝୁରେ କଦମ୍ବ ଆଉ ଝୁରେ ଯମୁନା।
ମୋଟାମୋଟି ପାସ୍ ହେଇଗଲା ତାଳ ରାଉଣ୍ଡ, କିନ୍ତୁ ଯାହା ପରିଲକ୍ଷିତ ହେଲା କେବଳ ଶେଷ ରାଉଣ୍ଡଟା ଶୈଳଭାମାଙ୍କର ଗାୟନ ସରିବା ଏବଂ ସୁଧାକର ଧରିବାଟା ଏକଦମ ସମ୍ ଟୁ ସମ୍ ହେଇଛି। ଅନ୍ୟ ସମସ୍ତଙ୍କର 3 ବିଟ୍ 4 ବିଟ୍ ଗ୍ୟାପ୍ ହେଇଛି। ଗ୍ୟାପ୍ ମାନେ ମୁଁ ଏକ୍ଜାମ୍ପଲ୍ ଦେଉଛି, ରବୀନ୍ଦ୍ର ତମେ ଗୀତଟା ସାର, ତାପରେ ରବୀନ୍ଦ୍ର ପରେ କିଏ ଧରିଥିଲେ? ମାନସୀ। ରବୀନ୍ଦ୍ର ଗୀତଟି ସାର।
ସୁଖ ଶାନ୍ତି ପ୍ରେମ ଦାତା ସବୁରି ଅନ୍ତର ଜାମି ତୁମେ ପିତା ମାତା।
କଣ୍ଠେ ମୋର ଦିଅ ସୁର, ଏଇଆ ହେଇଥିଲେ ଆଉ ଗ୍ୟାପ୍ ହେଇନଥାନ୍ତା, ମଝିରେ ଆଉ କୌଣସି ଗ୍ୟାପ୍ ହେଇନଥାନ୍ତା।
ଗୋଟେ
ସମସ୍ତେ ସେଇଆ କରିଛନ୍ତି। ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ତାଳର ପର୍ଯ୍ୟାୟ। ପରବର୍ତ୍ତୀ ପର୍ଯ୍ୟାୟ ଆମର ଦ୍ରୁତ ପ୍ରଶ୍ନ ଉତ୍ତର। ମଧ୍ୟମ ଦଳରୁ ଆରମ୍ଭ କରିବା। ମୁଁ ଗୋଟିଏ ଶବ୍ଦ କହିବି, ତାର ବିପରୀତ ଶବ୍ଦ ଆପଣ କହିବେ। ପର।
ଆପଣା।
ଆପଣା।
ଠିକ, ସତ। ନିଦା।
ପୋଲା।
ଆଁ?
ପୋଲା।
ଠିକ। ପ୍ରାକୃତିକ।
ଅପ୍ରାକୃତିକ।
କୃତ୍ରିମ, କୃତ୍ରିମ।
କୃତ୍ରିମ ନାଇଁ, ଅପ୍ରାକୃତିକ ମଧ୍ୟ ଠିକ, କିନ୍ତୁ କୃତ୍ରିମଟା ବେଶୀ ଠିକ। ସେଇ ତିନୋଟି ଅକ୍ଷରରେ ଅଛି। -1 ଥିଲା, +3 ହେଇଗଲା, ମାନେ 1 କଟିଗଲେ ବର୍ତ୍ତମାନ +2, ମଧ୍ୟମ ଦଳ +2। ଏବେ ପଞ୍ଚମ ଦଳ, ଶବ୍ଦଟିଏ ପଚାରିବି, ତାର ବିପରୀତ ଶବ୍ଦ କହିବ। ଜାଗ୍ରତ।
ସୁପ୍ତ।
ଠିକ। ଠିକ। ଦୁର୍ଦଶା।
ସୁଦଶା।
ଠିକ।
ବାह, ଆରେ କି
ନିର୍ଦ୍ଦୟ।
ନିଷ୍ଠୁର।
କଠୋର, କଠୋର।
ନିଷ୍ଠୁର, କଠୋର।
ବିପରୀତ ଶବ୍ଦ ପଚାରିଥିଲି, ନିର୍ଦ୍ଦୟରେ ସଦୟ। ସଦୟ। ତେବେ ଦୁଇଟି ଠିକ ଉତ୍ତର ଦେଇଛ। ବର୍ତ୍ତମାନ ଥିଲା -4, ଆଡ୍ ହେଲା -1, -5, ଦୁଇଟି ଉତ୍ତର ଠିକ, କଟିଗଲେ -3, +2, -3। ଦର୍ଶକ ବନ୍ଧୁ, ମଜାରେ ମଜାରେ ସରିଯାଇଛି ଆଜିର ଅଧ୍ୟାୟ। ତେବେ ଆଜି ଅଧ୍ୟାୟର ବିଜେତା ହେଲେ ମଧ୍ୟମ ଦଳ। ପଞ୍ଚମ ଦଳ ଟିକେ କରତାଳି ଦେଇ ତାଙ୍କୁ ସ୍ୱାଗତ ଜଣାଅ, ବଧେଇ ଜଣାଅ। ଖେଳୁଆଡ଼ ମନୋବୃତ୍ତି ନେଇ ଖେଳିବା, ହାର ଜିତ କିଛି ମାନେ ରଖେ ନାହିଁ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ ଏଠି ସରିଯାଇଛି। ପରବର୍ତ୍ତୀ ଅଧ୍ୟାୟକୁ ପୁଣି ଅପେକ୍ଷା। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ଭଜନ ଅନ୍ତାକ୍ଷରୀ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।